ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବାହାରିଛି ଏବେ ମନ୍ଦିର, କାହିଁକିନା ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତ ଚାଲନ୍ତୁ ଯିବା ମନ୍ଦିର, ଆଉ ମନ୍ଦିରରେ କେମିତି କ'ଣ ହେଉଛି ପୂଜା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆମେ ଯିବା ପାଇଁ ରେଡ଼ି ହେଇଯାଇଛେ ସମସ୍ତେ ପୁରା।
ତ ଦେଖନ୍ତୁ, ଏଠି ମନ୍ଦିର ଯିବା ପାଇଁ ମୁଁ ଡଲା ସଜାଡ଼ି ନେଉଛି। ଆଉ ଡଲାଟା ବି ମୋର ବେଶୀ ବଡ଼ ନାହିଁ, ତେଣୁ ଟିକେ ସଜାଡ଼ିକି ରଖିବା ପାଇଁ ପଡ଼ିବ। ତ ଏଠି ମୁଁ ନେଇଛି ରାବିଡ଼ି ନେଇଛି, ଆଉ ମିଠା ଦହି ନେଇଛି, ଲଡ଼ୁ ନେଇଛି, ଆଉ କିଛି ଫଳ ନେଇଛି, କାହିଁକିନା କୃଷ୍ଣଙ୍କର ଅତି ପ୍ରିୟ କ୍ଷୀର, ଦହି, ଛେନା, ତ ଏଇସବୁ। ତ ତାଙ୍କ ପସନ୍ଦର ଟିକେ ଜିନିଷ ନେଇତେ ପଡ଼ୁଛି, ଆଉ ଫୁଲ, ଆଉ ଯାହା ତ ଯାଏ ପୂଜାକୁ। ତ ଦେଖନ୍ତୁ, ମୁଁ ଏଠି ଡଲାଟାକୁ ଭଲସେ ସଜାଡ଼ି ନେଇଛି, ଆଉ ମୟୂର ଚନ୍ଦ୍ରିକା ବି ନେଇଛି। ତ ଚାଲନ୍ତୁ ଯିବା ମନ୍ଦିର।
ଦେଖିବ ଦେଖିବ ବାବା। ଦେଖ, ସେଇ ଯେ ଏକ ନାଇଟ୍ ଦେଖାଉନ, ସେଇ ତଳକୁ ପଳେଇଛି।
ଟାୱାର।
ଟାୱାର ପଳେଇଛି। ମୁଁ ସେଇ ଗଛ ଉପରେ ବସିଥାନ୍ତି।
ଟାୱାର ଚଢ଼ିବୁ? ଯେ କ'ଣ କରିବୁ ଟାୱାର ଚଢ଼ିକି?
କଥା
ତ କ'ଣ ତଳେ ଟାୱାର ପାଉନି?
ହଁ, ଉପରେ ଏତେ ବଡ଼ ବଡ଼। ତାଙ୍କର
ପ୍ରସାଦ
ତ ଏଠି ଆମର ଚାଲିଛି ସଂକଳ୍ପ। ସଂକଳ୍ପ ସରିଲା ପରେ ଆମେ ମନ୍ଦିର ଭିତରକୁ ଯିବା। ଆଉ ଏଠି ଆମେ ସମସ୍ତେ ସଂକଳ୍ପ ହେଉଛୁ, ବ୍ରତ ବାନ୍ଧୁଛୁ, ଦେଖନ୍ତୁ। ତ ଆମର ତ ଏବେ ପୁଷ୍ପାଞ୍ଜଳି ଦିଆ ଚାଲିଛି, ଆଉ ନନା ବି ଏଠି ପୂଜା କରୁଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ କୃଷ୍ଣ। ଆଉ ଆଜି ତ ଜନ୍ମାଷ୍ଟମୀ, ଆହୁରି ଅଧିକା ସୁନ୍ଦର ଦେଖାଯାଉଛନ୍ତି।
ପ୍ରସାଦ ନେଇକି ଯିବା ଆଜି ଘରକୁ। ଦେଖନ୍ତୁ, ଏଇଠି ତାଙ୍କର ପ୍ରସାଦ ଦିଆହେଉଛି। ଦେଖନ୍ତୁ, ତାକୁ ଭୋକ ନେଇକି ଗଲାଣି।
ତ ଫାଇନାଲି ଆମେ ମନ୍ଦିର ପୂଜା ସରିଗଲା, ଆଉ ପ୍ରସାଦ ବି ନେଇ ନେଲୁ। ତ ଆମେ ଏବେ ଘରକୁ ଯିବା। ହନି ବହୁତ ବଦମାସି କରୁଛି, ସେ ଆଉ ରହୁନାହିଁ, ତେଣୁ ଆମେ ଏବେ ବାହାରି ଚାଲିଲୁଣି। ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ପହଞ୍ଚି ସାରିଲା ପରେ ଆଉ କ'ଣ କ'ଣ ହେଉଛି ନାହିଁ ଦେଖିବା। ତ ଦେଖନ୍ତୁ, ଆମର ଏଠି ପୁରା ଆସିକି ସମସ୍ତେ ପୁରା ଭୋକରେ ଥିଲେ, ତ ଖାଇଲେଣି ସମସ୍ତେ। ଆଉ ମାନେ ସ୍ପେଶାଲ୍ ଆଇଟମ୍ ମାନେ ଆସିଛି କେବଳ ପାଇସ୍। ମାନେ ପାଇସ୍ଟା ମିଷ୍ଟି ଖାଇବା ପାଇଁ ବହୁତ ଭଲ ପାଏ, ତେଣୁ ଆଉ ତ ସବୁ ଆସିଛି, ପନିର, ବରା ଯାହା ବି ହଉ, ଆଉ ପ୍ରସାଦ ଯାହା ବି ହେଲେ ପ୍ରସାଦ ତ ତାକୁ ମାନେ କହିବାର ନାହିଁ କ'ଣ ଆସିଛି କ'ଣ ନାହିଁ, ତ ଯାହା ହେଲେ ବି ଚଳିବ। ତ ଦେଖନ୍ତୁ, ଏଗୁଡ଼ାକ ସବୁ ଆମର ଆସିଛି ଆଜି। ତ ଏମାନେ ସବୁ ବସିକି ଖାଉଛନ୍ତି, ଦେଖନ୍ତୁ। ଆଉ ଇଏ ବାବୁ ଆମର ଏପଟେ ଖାଉଛନ୍ତି, ସେପଟେ ମୋବାଇଲ ଦେଖୁଛନ୍ତି, କ'ଣ କହିବି।
A few moments later.
ତ ଦେଖନ୍ତୁ, ଆମର ତ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆଉ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇବି। ତ ଦେଖନ୍ତୁ, ମୁଁ ପୂଜା କରୁଛି ଆଉ କେମିତି କୃଷ୍ଣଙ୍କୁ ପୂଜା କରୁଛି। ଯେହେତୁ ଆମର ଆଣ୍ଠୁଆ ଗୋପାଳ ସେମିତି ନାହାନ୍ତି ଅଷ୍ଟଧାତୁରେ, ତ ମୁଁ ନର୍ମାଲି ଆମ ଘର ଯେମିତି ପୂଜା କରୁ, ମୁଁ ସେମିତି ହିଁ ପୂଜା କରିଦେଉଛି। ତ ଦେଖନ୍ତୁ।
କୃଷ୍ଣ ଖାଇଦେଲେ। ଏବେ ଆମର ଘର ଗୋଟେ ପଟି କୃଷ୍ଣ ଅଛି, ସିଏ ଟିକେ ଖାଇବ ଟିକେ। ମୋ ଗେଲେଇଟା ଭଲ ଲାଗୁଛି ନା? ଆଉ ଟିକେ ଖାଇବ? ଆଉ ଟିକେ ଖା, ଆଉ ଗୋଟେ ଚେରି କୋଳି ଖା। ଭଲ ଲାଗୁଛୁ? ହ୍ୟାପି ଜନ୍ମାଷ୍ଟମୀ। କଣ? ହ୍ୟାପି ଜନ୍ମାଷ୍ଟମୀ। ତ ମୁଁ ହଉଛୁ କୃଷ୍ଣା। ହଁ, କେମିତି ଲାଗୁଛି? ହଁ, ମୁଁ ବହୁତ ଭଲ ଲାଗୁଛି। ଉଠିକି ନାଚିଦେ ତ ଟିକେ, ଭିଡ଼ିଓ କରିଦଉଛି, ଉଠି ଟିକେ ନାଚିଦେ ତ। ଏ ବାବା, ସେ ତ ବଇଁଶୀଟାକୁ ପୁରା ହଲେଇଲା ଖାଲି। ଆଉ ନମ ନମ ଠାକୁରକୁ ଟିକେ ନମ। ନମ ସେଠି, ତୁ ଟିକେ ନମ ନମ ନମ, ଠାକୁରକୁ ଟିକେ ନମ ନମ।
ନମ ନମ। ଠାକୁର ତତେ କଣ କହିଲେ? ହଁ, କିସ କହିଲେ ଠାକୁର ତତେ?
ଏଇ, ଠାକୁର କଣ କହିଲେ ତତେ?
କିଛି କହିଲାନି।
କିଛି କହିଲେନି? କନେକ୍ସନ କିଛି ହେଲାଣି? ହୟ ଭଗବାନ। ଦେଖନ୍ତୁ ମୋର କୃଷ୍ଣକୁ କେମିତି ଦେଖାହେଉଛି। ଆଉ ଭଗବାନ ତ ମୋତେ ଦୁଇଟା ଝିଅ ଦେଇଛନ୍ତି, ଝିଅ ନୁହେଁ, ଦୁଇଟା ପୁଅ ଦେଇଛନ୍ତି ମୋତେ। ଆଉ ଇଏ ହେଉଛି ଆମର ଗୋଟେ ଛୋଟ ନଟଖଟ କୃଷ୍ଣା। ଦେଖନ୍ତୁ ତାର ଗେଟଅପ୍, ତା ପେଟ ଦେଖାହେଉଛି। କହ, ମୁଁ ବେଶୀ ବଦମାସି। ହଁ, ଆଉ
ରାଧାର ଡ୍ରେସ୍ ଆଣିଦେ।
ତୁମ ରାଧା ବି ରେଡ଼ି ହେଇଯାଇଛି। କୃଷ୍ଣ ତ ରେଡ଼ି ହେଇକି ଅଲରେଡ଼ି ନାହିଁ, କ'ଣ କଲାନି ତାର କହିବାର ହିଁ ନାହିଁ, କାହିଁକିନା ସେ ବହୁତ ନଟଖଟ। ଆଉ ରାଧା ବି ଏପଟରେ ଆମର ସଜ ହେଇସାରିଲେଣି। ଆଉ ସିଏ ବି ଏଠି ଟିକେ ଖାଇବେ ଭୋଗ କୃଷ୍ଣଙ୍କର। ଖାଇଦେ ଟିକେ। କେମିତି ହେଇଛି ମୋ ରାଧା ଆଉ କେମିତି ହେଇଛି ମୋ କୃଷ୍ଣ, ପ୍ଲିଜ୍ କମେଣ୍ଟରେ କହିବେ। ପୁରା ରେଡ଼ି ହେଇଯାଇଛି, ତିଆରି ହେଇଯାଇଛି, ଦେଖନ୍ତୁ। ଆଉ ଏଠି ଯେହେତୁ ଛଣା ହେବ ପୁରୀ, ତ ଏଠି ମୁଁ ତେଲ ଗରମ କରିନେଇଛି। ଆଉ ଏଗୁଡ଼ାକ ତ ସବୁ ସିଝେଇ ସାଜେଇକିନା ରଖିକି ରୋଷେଇ କରିମି। ଆଉ ବୋଉ ଏଠି ମାରାପିଟା ନାଗି ହେଇଛନ୍ତି।
ତ ଦେଖନ୍ତୁ, ଆମର ତ ଏଠି ରାତିରେ ଖିଆ ଦିଆ ଚାଲିଛି। ଆଉ ଭିଡ଼ିଓ ତ ଆପଣ ସମ୍ପୂର୍ଣ୍ଣ ଦେଖିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଜି ପାଇଁ ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।